ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗୋଟେ ଲଙ୍ଗ ଭିଡିଓ ପକେଇବା ହଉଛି ନାଇଁ କି? ସବୁବେଳେ ସର୍ଟ ଭିଡିଓ ପକେଇବା ହୁଏ, ଆଜି ଗୋଟେ ଲଙ୍ଗ ଭିଡିଓ ପକେଇବା ହଉଛି। ଏଠି ଦେଖନ୍ତୁ।
ଦେଖନ୍ତୁ, ଏଇ ପେଣ୍ଠୁ କାନ୍ଦୁଛି, ହାତ ଟେକୁଛି ଯେ ମତେ ଟେକିକିରି ନିଅ ହେଲା।
ଟାଇମ ଆସିକି ହେଇଗଲାଣି 11:30।
ପକେଇଲେ ଯାଇକି ସେ ଥୟ ହବ। ଶୋଇବ ଟିକେ, ସେଥିପାଇଁ କାନ୍ଦୁଛି। ହ୍ୟାଲୋ, ମୁଁ ଟିକେ ବ୍ରେକ୍ ନେଇକି ଆସିଲି। ମୁଁ ଝିଅକୁ ଟିକେ ଶୁଆଇଦେଲି, କାନ୍ଦୁଥିଲା ପେଁ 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 ଶୋଇବାକୁ। ସେକେଣ୍ଡ ପ୍ରଡକ୍ଟ, ଥାର୍ଡ ପ୍ରଡକ୍ଟ ସିଏ ଆମର ଘରେ। ତ ବର୍ତ୍ତମାନ ରୋଷେଇ ପାଖକୁ ପଳେଇ ଆସିଲୁଣି। ଟାଇମ ହେଲାଣି, 2 ନମ୍ବର ପ୍ରଡକ୍ଟ ଆସିବାର ଟାଇମ ହେଇଗଲାଣି ସ୍କୁଲରୁ। ତ ରୋଷେଇ ପାଖରେ ଆମର ସବୁ ଚାଲିଛି ବସିବାକୁ। ଦେଖନ୍ତୁ କଣ, ସୋୟାବିନ୍, ଛୁଆଙ୍କର ଫେଭରେଟ ସୋୟାବିନ୍।
ସେଥିପାଇଁ ସୋୟାବିନ ତରକାରୀ ହବ।
ଆମର ମ୍ୟାଡାମ କଣ ରୋଷେଇ ବସଉଛନ୍ତି ଦେଖନ୍ତୁ। ଡାଲି, ସେଟା କଣ, ଛଚିନ୍ଦ୍ରା।
ଚିନ୍ଦ୍ରା ଭଜା।
ଛଚିନ୍ଦ୍ରା ଭଜା।
ମୋର ରୋଷେଇ କରିବାକୁ ଇଚ୍ଛା ହଉନି।
ଖାଲି ଗିଳିବାକୁ ଇଚ୍ଛା ହଉଛି ନାଇଁ କି?
ରିଲ୍ସ କରିବାକୁ ଇଚ୍ଛା ହଉଛି, ବାଧ୍ୟରେ ଆଉ ରୋଷେଇ କରିବା, ଖାଇବାକୁ ତ ପଡିବ ଆଉ।
ଠକ ଠକ, ମାନେ ଠକ ନମ୍ବର ୱାନ ପୁରା। ହେଲା କି, ମୁଁ ତାକୁ ଭିଡି ଭିଡିକି ନେଇଗଲି। ମୁଁ 12ଟା ହେଲାଣି, ଖାଲି ଝିଅର ବାହାନା କରିକି ସାନଟା କଣ ନା ସେ ଶୋଇନି, ସେ ଚାହିଁଛି। ମୁଁ କହିଲି 12ଟା ହେଲାଣି, ତୁ କଣ ପାଇଁ ବସିଛୁ ବେ? ଡାକିକି ନେଇକି ଆସିଲି। ଶାଶୁ ମା ନହେଲେ ପୁରା ଚିଡିବେ, କିଛି କହୁନାହାନ୍ତି ଯେ। ହେଲା, ଆଉ ତ ଘରେ ହେଲେ ଭିଆଇପି କୋଉମାନେ? କୋଉମାନେ ଭିଆଇପି? ପିଲାମାନେ ହେଲେ ଭିଆଇପି, ତାଙ୍କ ପସନ୍ଦର ଖାଇବା ହବ, ଯେମିତି କି ସୋୟାବିନ ତରକାରୀ ସେମାନଙ୍କର ପସନ୍ଦ।
ଆମର କିଛି ପସନ୍ଦ ନାହିଁ।
ବଡ ମାନେ ଯୋଉମାନେ କି ଆମ ଶାଶୁ ଶ୍ୱଶୁର, ସେମାନେ ବି ଭିଆଇପି, କାହିଁକିନା ତାଙ୍କ ପସନ୍ଦରେ ହବ। ଆମେ ରହିଲୁ ବଳକା, ଏକ୍ସଟ୍ରା ମାଲ, ଯୋଉଠୁ ଯାହା ବଞ୍ଚିଗଲା ଆମ ପେଟରେ ପଡିବ। ଆଉ ଇଏ କୋଢି ଆଣିକି ମୁଁ ଭିଡି ଭିଡିକି ନେଇକି ଆସିଲି, ଚାଲ ଚାଲ ରୋଷେଇ କରିବା ବୋଲି।
ମୁଁ ତାଙ୍କୁ କହୁଥିଲି, ମୁଁ ଦିଦି ଆଜି ରୋଷେଇ ବାସ କରନି, ଆଜି ଚୁଡା ଚକୁଡା ଦିପହରେ ଖାଇଦବା, କାହିଁ ଏତେ ପରିଶ୍ରମ କରିକି ରୋଷେଇ କରିବା, ତାହେଲେ ଟିକେ ରିଲ୍ସ ବନେଇବା। ଗଲେନି, ସେଇଟା ବାଧ୍ୟ ହେଇକି ମୁଁ ହଉ ଗଲେନି ତ ଆଉ ଚାଲ ରୋଷେଇ କରିବା।
12ଟା ଗୋଟେ ଅଛି ରିଲ୍ସ କରିବାକୁ, ରୋଷେଇ କେତେବେଳେ କରିବା? ଛୁଆ ଏଇ କଲିଂ ବେଲ ବାଜିଲାଣି, ଆସିଗଲା ସେକେଣ୍ଡ ପ୍ରଡକ୍ଟ। କାଖ କାହିଁକି ହେଇକି ଆସିବୁ? କାଖ ହେଇକି ଆସିବ। ତା ଦିଦି କାଖ ହେଇକି ଆସିବ ମାନେ ସିଏ ବି କାଖ ହେଇକି ଆସିବ। ହେଲେ କି ଗଲା। କଣ ହେଲା? ବିଲେଇ ଛୁଆ ସେଇଠି ଅଛି। କେତେଟା ଏଇଠି ଅଛନ୍ତି? କେତେଟା ଏଇଠିକି ନେଇକି ଆସିଛି? ବିଲେଇ ଛୁଆ ଦେଇଥିଲେ କେତେ ଦିନ, 3-4 ଦିନ ହେଇଗଲାଣି ନାଇଁ କି? ବୁବୁ, କିଏ କିରେ? ବିଲି, ଛୋଟ ବିଲି, ପାଲବତୀ ବିଲି।
କାମୁଡିଦବ।
କେତେଟା ଅଛନ୍ତି ସେଠି? ତିନିଟା ଖଣ୍ଡେ ଅଛନ୍ତି ବୋଧେ ନା?
ନାଇଁ, ସେ କାମୁଡିଦବ।
ନା, ତୋର ସତକୁ ସତ ତୋର ରୋଷେଇ କରିବାକୁ ଜମା ଇଚ୍ଛା ନାହିଁ। ତୁ ଡାଲିଟା ପୁରା ଫଗୁ କରିଦେଲୁ ନା କଣ ବେ? ହଁ, ଦେଖ ଦେଖ। ଦେଖ।
କିଏ କହିଲା ଡାଲି ଗୋଟା ଗୋଟା ଖାଆନ୍ତି? ଗୋଟା ଗୋଟା କିଏ ଖାଆନ୍ତି? ଡାଲି ଗ୍ରାଇଣ୍ଡିଙ୍ଗ କରି ଖାଆନ୍ତି। ମୁଁ ଖାଲି ଯାହା ପ୍ରେସରରେ ସିଝେଇ ଦଉଛି।
ହେ ଭଗବାନ, ହେଲା ସବୁ ଶେଷ କରିଦବ। ଏ ଗାଳି ଖୁଆଟା ଥୟ। ଇଏ ଚାହୁଁଛି ଦିଦିଙ୍କ ଉପରେ ଗାଳିଟା ହଉ ବୋଲି। ହେଲେ କି ମୁଁ କଣ କମ ଚାଲାକି? ମୁଁ କଣ ଛାଡିଦେବି ନା କଣ? ମୁଁ ୟାର ନାଁରେ ସବୁ ବୁଆଇଦେବି ପାଣି, ସବୁ ବୋହିଯିବ ତୋରି ନାଁରେ, ତୁ କରିଛୁ ବୋଲି। ମୁଁ ପ୍ରୁଫ ରଖିଛି ନା, ମୁଁ ଭିଡିଓ କରିଦେଇଛି। ଡାଲି କିଏ ଖୋଲିଛି? ତୁ ଖୋଲିଛୁ। ଭଜା କିଏ ଘାଣ୍ଟୁଛି? ତୁ ଘାଣ୍ଟୁଛୁ। ହେଲା କି, ମୋ ଆଡିକି ଆସିବ ମାନେ ତୀର, ମୁଁ ସଙ୍ଗେ ସଙ୍ଗେ ତାକୁ ଖୁସ କରିଦେବି, ସେ ତୋ ଆଡିକି ବୁଲିବ, ଜାଣିଛୁ ନା ନାଇଁ?
ଖାଇବା ହଜମ ରାତି ଗଲା ରହୁଛି ନା କଣ?
ଟଏଲେଟରେ ବାହାରିଗଲେ ଗଲା। ଦେଖୁଛନ୍ତି କେଡେ ଗାଲୁଆଣି, କହୁଛି ଖାଇଦେଲେ ତ ସରିଯିବ, କଣ ରହୁଛି ନା କଣ ସେ ପେଟରେ, ଫ୍ଲସ୍ ମାରିଦେଲେ ବାହାରିଯିବ। ହେଲା, ଇଏ ଯାହା ପାରେ ତା ଦେଇଦବ, ସମସ୍ତେ ଖାଇଦେଇକି ଫ୍ଲସ୍ ମାରିଦେବେ। ହେଲା ଗନ୍ଧିରି।
ହଁ, ଆପଣ ମାନେ ସବୁ କହିବେ, ଆପଣ ମାନଙ୍କ ଘରେ କାହା ପସନ୍ଦର ସବୁ ଖାଇବା ବନା ହୁଏ? ଆମ ଘରେ ତ ଖାସ କରି ସବୁ ଲିଟିଲ ମାଷ୍ଟରାଣୀଙ୍କ ଫେଭରେଟ ହୁଏ। ଆଉ ହେଲେ ବଡ ବଡ ସବୁଠୁ ବଡ ଯିଏ, ସିଏ ହେଲେ ଛୋଟ ପିଲା ସବ ବୟସରେ ସିନା ବଡ ସିଏ, କିନ୍ତୁ ତାଙ୍କର ମନଟା ଏବେ ଛୋଟ ପିଲା ହେଇଗଲାଣି ନା, ଛୋଟ ପିଲା ହେଇଗଲାଣି, ତେଣୁକରି ତାଙ୍କ ଫେଭରେଟ ଟା ହବା ନିହାତି ଆବଶ୍ୟକ। ଆଉ ଆମେ ଛଡା ଆମେ ଆଉ ଆମ ଫେଭରେଟ ଆଉ ଖୋଜୁନା। ଆମେ ତ କହିଲୁ ଆଉ ଯାହା, ଆଉ ଇଚ୍ଛା ହୁଏନି ଆମ ନିଜ ଫେଭରେଟ ବନେଇବା ପାଇଁ। ଖାସ କରି ମୁଁ ତ ବନାଏନି କେବେ, ମୁଁ ଖାଲି ଗିଳିବା କଥା ଚିନ୍ତା କରେ, ମୋର ବନା ବନି ନାହିଁ। ମିକି ସବୁ ବନାଏ ହେଲା। ଆଉ ଏବେ ସେ ବନଉନି, କଣ କହିଲ, ସାନଟା ହେଲା ପରେ ଆଉ ତାକୁ ଟାଇମ ହଉନି ତ, ତାର କଣ ଇଚ୍ଛା ଛାଡିଗଲାଣି କହୁଛି। ହେଲେ ଇଚ୍ଛା ନୁହଁ, କୋଢି ହେଇଗଲାଣି, ମୋଟି ହେଇଗଲାଣି, କୋଢି।